ମଜା ଲାଗିଲା। ଯେତେବେଳେ ତାର ହାର୍ଟ ପ୍ରୋବ୍ଲେମ ଅଛି, ବସିବନି ଦୟା କରି।
क्या बोला तूने?
ଏକ୍ସପିରିଏନ୍ସ କେମିତି ଥିଲା? ସ୍ପିଚଲେସ୍।
क्या बोला तूने?
So hello guys, welcome back to another vlog. ଆମେ ଆଜି ଆସିଛୁ ଓଡ଼ିଶାର ବିଗେଷ୍ଟ ୱାଟର ପାର୍କ, ଖୋର୍ଦ୍ଧାରେ ଅବସ୍ଥିତ ୱାଣ୍ଡରେଲା। ୱାଣ୍ଡରେଲାରେ ଆମେ ଏତିକି ଜଣ ମିଶିକି ଆସିଛୁ, ତ ଏନ୍ଜୟ କରିବା ପାଇଁ ବହୁତ ସାରା ଜିନିଷ ଆପଣମାନଙ୍କୁ ଏଠି ଶୋ କରାଇବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଭଲସେ ଦେଖନ୍ତୁ। Hello guys, hello guys, hello guys, hello guys. ଆମେ ଏବେ ଗୋଟେ ରାଇଡ୍ କରିବାକୁ ଯାଉଛୁ। ତମେ ଏବେ ଯେଉଁ ଡିସପ୍ଲେରେ ଦେଖୁଛ, ସେ ରାଇଡ୍ ନୁହଁ, ଏଇଟା ତ ଛୋଟ ପିଲାଙ୍କ ରାଇଡ୍। ଆମେ ଯେଉଁଟା କରିବୁ କିଛି ଅଲଗା। ଯଦି ତମେ ଦେଖିବାକୁ ଚାହୁଁଛ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ଏଇଟା ହେଉଛି ସିକ୍ୟୁରିଟି ଚେକିଂ ପଏଣ୍ଟ। ଭିତରକୁ ଆସିଲା ପରେ ଟିକଟ କାଉଣ୍ଟର ପଡ଼ିବ। ଯଦି ତମେ ଅନଲାଇନରେ ଟିକଟ କାଟିଛ, ଆରାମସେ ଆସି ଯାଇପାରିବ। ଯଦି ଟିକଟ କାଟିନ, ଅଫଲାଇନରେ ଟିକଟ ଆରାମସେ ଏଠୁ କାଟିକି ଯାଇପାରିବ। ଯଦି ଆପଣ ଆସୁଛନ୍ତି, ଭିତରକୁ ଆସିଲା ପରେ ଏଠି କପଡ଼ା ସବୁ ଜିନିଷ ଆପଣଙ୍କୁ ଆଭେଲେବଲ୍ ରହୁଛି। ମୋ ସଜେସନ୍ ହିସାବରେ ଯଦି ଆପଣ ଆସୁଛନ୍ତି, ବାହାରୁ କପଡ଼ା ନେଇକି ଆସନ୍ତୁ। ଆଉ ଯଦି ଏଇଠୁ ନେଉଛନ୍ତି ତ ଅଧିକ ରେଟ୍ ରହୁଛି। ପରେ ଆମ ଡ୍ରେସ୍ ଚେଞ୍ଜ କରିସାରିଲୁ। ଯଦି ଆପଣମାନେ ଆସୁଛନ୍ତି, ଜାଣିପାରୁନାହାନ୍ତି, ତ ଏ ସାଇଡ଼୍ରେ ଅଛି ଲକର୍। ଭିତରକୁ ଗଲା ପରେ ଲକ୍ ବକ୍ସ ଯାକ ଅଛି। ସେ ବକ୍ସରେ ଯାଇକି ନିଜର ଡ୍ରେସ୍ ଚେଞ୍ଜ କରିକିରି ଯାହା ବି ଡ୍ରେସେସ୍ ଅଛି ସେ ଭିତରେ ରଖିପାରିବେ। ଆଉ ଡ୍ରେସ୍ ଚେଞ୍ଜ ରୁମ୍ଟା ନର୍ମାଲି ସାଇଡ଼୍ରେ ହିଁ ରହୁଛି। ଆପଣ ଯଦି ଲକର୍ ଦେଖିବାକୁ ଚାହୁଁଛନ୍ତି, ଏହା ଭାଇ ଜଣେ ହାତରେ ପିନ୍ଧିଛନ୍ତି, ସେମ୍ ସେମିତିଆର ତୁମର ହ୍ୟାଣ୍ଡ ୱାଚ୍ ରହିବ, ସେଇଥିରେ ଲକ୍ରେ ଓପେନ୍ କରିପାରିବେ, ବାସ୍।
ଏଇ ପହାଡ଼ର ବାଟରେ ଆମେ ସାଥୀ ହୋଇଛୁ, ଜୀବନର ନୂଆ ଅଧ୍ୟାୟ ଏଇଠି ଲେଖିଛୁ। ଏଇ ସ୍ମୃତି ସବୁ ରହିଯିବ ମନରେ ଅମର। ମେଘ ଉପରେ ଘର ଏଇ ବନ୍ଧୁ ଟୁଆର, ମେଘ ଉପରେ ଘର ଏଇ ବନ୍ଧୁ ଟୁଆର।
ଆହାୟ ଏ ସାଙ୍ଗ ଯା, ଇ ପାହାଡ଼ ରୂପ ଝୁମୁଛେ ମନ, ସାଥୀ ସଙ୍ଗତ ଯାତ୍ରା ମସ୍ତାନ, ଆମ ସମ୍ବଲପୁରୀ ଭାଇ ପୁରା ହାଇ ରେ।
ନାଚି ନାଚି ଯିବା ଆଖି ବୁଝିରେ, ପହଡ଼ ତୁଣି ଝୁମୁଛେ ନିଶାରେ,
ଝୁମୁଛେ ନିଶାରେ।
ମଜାଟା ଏବେ ଲାଗିବ।
जिंदगी है तो फिर मिलेंगे। ए जान है तो फिर मिलेंगे सागर, जान है तो फिर मिलेंगे। नहीं नहीं, चलो फिर। ଭଲ ଲାଗିଲା, ଏବେ ଭଲ ଲାଗିଲା। ମୁଁ ଆଉ କିଛି ବି ଆରାମସେ ବସିବା, କିଛି ଅସୁବିଧା ନାହିଁ। ରାଉଣ୍ଡ ରାଉଣ୍ଡ ହବ। ଓ ଭାଇ, ସାଗର, ଏଇ ଆଖି ବନ୍ଦ କରିଦିଅ। ସାଗର, ଏଇ ଆଖି ବନ୍ଦ କରିଦିଅ। ଓ ଭାଇ।
कैसा लगा?
ବିଲିଭ୍ କରିବେନି ଆପଣ, ଯଦି ଏ ଭିତରେ ବସୁଛନ୍ତି, ଯେଉଁଟାରେ ଆମେ ବସିକି ଟ୍ରାଏ କଲୁ, ସେଇଥିରେ ଯଦି ଆପଣମାନେ ଯଦି ବସିବାକୁ ଚାହୁଁଛ, ଯଦି ହାର୍ଟ ପେସେଣ୍ଟ ଅଛ, ବ୍ରେନ୍ ଷ୍ଟ୍ରୋକ୍ ଏସବୁ ଥିବ, ଯଦି ରୋଗ କିଛି ଥିବ, ତ ବିଲକୁଲ ବି ବିଲକୁଲ ବସିବନି। କାହିଁକିନା ମୋ ସଜେସନ୍ରେ କହୁଛି, ଏଇଟା ବହୁତ ଡେଞ୍ଜରିୟସ୍ ରହୁଛି। ଓକେ, ଏବେ ଯେଉଁ ଦେଖୁଛ ତୁମ ପଛରେ, ଏଇଟା ହେଉଛି ପୁରା ମାନେ ଆହୁରି ଡେଞ୍ଜରିୟସ୍। ଯେଉଁଟା ତୁମେ ଦେଖିଲ ସେଇଟା ତ କିଛି ନୁହଁ, ତାଠୁ ଡେଞ୍ଜରିୟସ୍ ହେଉଛି ଏଇଟା, ଯେଉଁଟାକି ତୁମେ ଏଇଥିରେ ଯଦି ବସୁଛ ବିଲକୁଲ ବସିବନି। କାହିଁକିନା ଯଦି ତୁମେ ହାର୍ଟ ପେସେଣ୍ଟ ଯାହା ବି ଅଛି ମୁଁ କହିଥିଲି, ଆଣ୍ଡ ଯଦି ତୁମେ ବସୁଛ ତ ସେଇ ଜିନିଷଟା ଟ୍ରାଏ କରନି, ଅନ୍ୟ ଗୁଡ଼ା ଟ୍ରାଏ କରିପାରିବ ଆରାମସେ। ଏବେ ଆମକୁ ବହୁତ ଜୋରସେ ଭୋକ ଲାଗୁଛି। ଆଉ ଭୋକ ଲାଗୁଛି କ'ଣ ପାଇଁ ନା ଆମେ ସକାଳେ ଖାଇଥିଲୁ ଆଉ ଖରା ଟାଇମ୍ ବିଲକୁଲ ଖାଇନଥିଲୁ। ଦେନ୍ ଆମେ ଖାଇବା ପାଇଁ ଯିବୁ, ତାପରେ ଆମେ ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖେଇବୁ। ଏଇଟା ହେଉଛି ରେଷ୍ଟୁରାଣ୍ଟଟା, ମାନେ ଆପଣ ଯାହା ବି ଖାଇବେ ଏଠି ଅନଲିମିଟେଡ଼ ଖାଇପାରିବେ। ଦେଖିପାରୁଥିବ ରିସିପ୍ଟରେ ତ ସବୁ ଜିନିଷ ଏଥିରେ ଇନକ୍ଲୁଡ଼ିଂ ଆମର ଅଛି ଅଲମୋଷ୍ଟ। ତ ଭିତରକୁ ଯିବା ଚାଲ। ଭିତରକୁ ଗଲା ପରେ ଆମେ ଦେଖିବା କେତେ ସୁନ୍ଦର ଲାଗୁଛି ବାହାରୁ। ତାପରେ ଆମେ ଦେଖିପାରୁଥିବୁ ଏଠି ବହୁତ ସାରା ୱାଟର ସ୍ଲାଇଡ଼ର ବହୁତ ଡିଜାଇନ୍, ବହୁତ ବହୁତ ଆକ୍ଟିଭିଟିସ୍ ଅଛି। ଆଉ ଭିତରକୁ ଗଲା ପରେ ଦେଖିବା କ'ଣ ଆସୁଛି। ଆମେ ଏବେ ଭିତରକୁ ଆସିଲା ପରେ ଦେଖିଲୁ ଯେ ଭିତରେ ଅନଲିମିଟେଡ଼ ଖାଇବା ମିଳୁଛି। ଆଣ୍ଡ ଦେଖିପାରୁଥିବେ ଏଇଠି ବହୁତ ସାରା ଲୋକ ବସିଛନ୍ତି, ଯେମିତିକି ଆପଣମାନଙ୍କ ସାମ୍ନାରେ ହିଁ। ତ ଏଇଠି କ'ଣ ଫେସିଲିଟି, ତୁମେ ଯଦି ଆସୁଛ ଅନଲିମିଟେଡ଼ ଖାଇବା ମିଳୁଛି, ଯାହା ବି ଖାଇବ ନିଜ ଇଚ୍ଛାରେ ଯାଇକି ଧରିକି ଆସିପାରିବ। ସବୁ ପ୍ରକାର ଭେରାଇଟି ଆମେ ନେଇକି ଆସିସାରିଛୁ ଅଲମୋଷ୍ଟ। ତ ଦେଖିପାରୁଥିବ ମୋ ପ୍ଲେଟ୍ରେ ଏତିକି ଜିନିଷ, ଆମ ଦୁଇ ଜଣ ପ୍ଲେଟ୍ରେ ଏତିକି ସାମାନ ଅଛି। ପୁରା ଆମେ ପୁରା ଆରାମସେ ବସିକି ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଆମେ 6 ଜଣ ଆସିଥିଲୁ, ସେପଟେ 4 ଜଣ, ଆମେ 2 ଜଣ ଏପଟେ ବସିଛୁ।
ଗାଇସ୍, ଦେଖନ୍ତୁ, ଏ ପିଲାଟା ଚିକେନ ଆଣି ଦିଥର ଆଣି ଦବେଇ ଦବେଇ ଖାଉଛି, ଏବେ ବି ସାରିନି ତ ଚିକେନ। ଏବେ ଆଉ ଗୋଟେ ଥର ଯାଇ ଆଣି ତାଙ୍କେ ଚିକେନ ଖାଇଏ। ଦେଖୁନ ଗାଇସ୍, କେତେ ଖାଉଛନ୍ତି। ଆମେ ସେ ଏତେ ଖାଇଏ, ତାଙ୍କେ ଦିଥର ଆଣି ଖାଉଛନ୍ତି, 2 ପ୍ଲେଟ୍ ଆଣି ଖାଇଲେ। ଚଲୋ।
ବର୍ତ୍ତମାନ ଏବେ ଆମେ ଯାଉଛୁ, ସବୁକିଛି ସରିଲା, ଯାହା ବି ଏନ୍ଜୟ କରିବା କଥା କରିସାରିଲୁ। ଏବେ ଆମେ ରିଟର୍ନ ହେଉଛୁ ଆମ ହୋମ୍ ଟାଉନ୍କୁ। Thank you ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ ଆଉ ସେୟାର କରିନିଅନ୍ତୁ। ଏମିତି ମୁଁ କଣ୍ଟେଣ୍ଟ ଆଗକୁ ଭଲ ଭଲ ନେଇକି ଆସୁଥିବି ଆଣ୍ଡ ଆପଣଙ୍କୁ ମଧ୍ୟ ବହୁତ ସାରା ଭ୍ୟାଲୁଏବଲ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବି। ତ thank you, Jay Jagannath.